ଆରେ ମାଙ୍କଡ଼ ବା, ଖାଲି ଦିନ ରାତି ଦାନ୍ତ ଦାନ୍ତ, ଖାଲି ସକାଳୁ ଉଠିକି ଗଛ ଲବନି। ଭଉଣୀ ଯେମିତି ଇଏ ସେମିତି। ଏ ଗୋଟେ ଶଳା ହେଇଛି ଶଳା।
ମତେ ରାଗ।
ତୋର ଭଉଣୀ କି ବିବାହ କରି ଆମର ବେଳା ଖରାପ ହେଲା।
ନାନୀକୁ କହିଦେବି।
ତୋର ନାନୀ କି କହିଦେ, ଗେଞ୍ଜି ଦେଇ ପାଟିରେ ମାଙ୍କଡ଼ ମା, ନାନୀ କି କହିଦେଇ। ଦାନ୍ତଟା ଦେଖୁଛି ମୁଣ୍ଡରେ ଏତେ କଣ ରେ? ଛୋଟ ପିଲା ହେଇଛୁ, ଚୁଟି ବାନ୍ଧିକିରି ଗୋଟେ ଦରି ବାନ୍ଧିକିରି।
ଏଇଟା ଷ୍ଟାଇଲ।
ଏତେ କଣ ରେ ତୋର? ହାଁ ମାଙ୍କଡ଼, ଯୋଉଠି ସେଇଟା ଯୋଉଠି ସେଇଟା ମୂର୍ତ୍ତି ହବ ବୋଲିକିରି ଗୋଟେ ଡାବା ବାନ୍ଧିକିରି ବୁଲୁଛି। ସକାଳୁ ଝାଡ଼ା ନାହିଁ। ଏଟା ପେଟଟା ମାଙ୍କଡ଼ ମା, ତୋର ତୋ ନାନୀ ଭଳିଆ ତିନିଟା ନାନୀ ସେ ପେଟରେ ରହିବେ। ଏଠି ଏ ଗଛକୁ କାଜିଆ, ବୁଝିଲ ନା? ଏ ଯୋଉ ଗଛଟା ନାହିଁ କି ଇଆଡ଼କୁ ଆ। ଏ ଯୋଉ ଗଛଟା ନାହିଁ କି, ଏ ଗଛରେ ଯେତିକି ଫଳ ଅଛି କାହାର ନଜର ପଡୁନି, କିଏ ନେଇନି। କିଏ ନବା ଆଗରୁ ଆମେ ଯାଇକରି ଗାପୁଲ ଗାପୁଲ କରିକି ପୁରା ବ୍ୟାଗ ଭର୍ତ୍ତି କରିବାକୁ ପଡ଼ିବ। ନହେଲେ ତୋର ଭଉଣୀ ଯେମିତିକାର ଲୋକ, ମୋତେ ଘରକୁ ଗଲେ ଭିତରେ ପୁରଉନି ଆଉ, ବୁଝିଲୁ? ଚାଲ ଯାଇକରି ଚଢ଼ିବାକୁ ପଡ଼ିବ, ବୁଝିଲୁ ନା? ନହେଲେ ହବନି। ଆରେ ଭାଇନା, ଏ ଭାଇନା, ଟିକେ ଶୁଣତେ।
କଣ ହେଲା?
ଆ।
ଗଛ ଚଢି ପାରୁନ?
ଗଛ ଟିକେ ଚଢ଼ ଦଉନୁ।
ହଉ, ଦେଖ ଦେଖ, ଦେଖିକି ଧର। ହଁ, ଏଇଠି ଏଇଠି ହାତ ରଖ, ଏଇଠି ଏଇଠି ଦିଅ, ଗୋଡ଼ ଦିଅ।
ତାର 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 ପଡୁଛି। ଏରେ ମାଙ୍କଡ଼ ମା, ମୋର କୁଡ଼ାରି ବାଡ଼ି ଦେଇ ମୁଣ୍ଡ ଜାଣୁଛୁ ନା?
ଆ ଚଢ ବୋଲି।
ଚଢ କହିଲେ। ହଁ, ଟେକେ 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 ଟେକେ, କୁରାଟା ଧରେ ମୋ ଦଉ ଏ ଶଳା। ଏ ମାଙ୍କଡ଼ ମା, କୁଆଡ଼େ ଗଲୁ ରେ?
No, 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 no.
ହେଲା।
ମୁଁ ଗୋଟେ କାର୍ଡରେ। ଓହୋ ରେ ଭାଇନା, ମୋର ପଳ ସବୁ ତୋଳା ତୋଳି ସରିଲା ପରେ ଆଉ ଟିକେ ତୁ ଝାଡ଼ା ବଗିରା ଆଇଲେ ମତେ ଟିକେ ଓହ୍ଲେଇ ଦଉ। ଆଁ।
ହଁ, ଓହ୍ଲେଇ ଦେବି ଯେ, ସେ ଧୋତିଟା ଖସି ଯାଉଛି, ଭଲରେ ବାନ୍ଧିଦବ।
ମୋର ଧୋତି ମୁଁ ସମ୍ଭାଳୁଥିଲେ, ବୁଝିଲ ନା? ତତେ କାଇଁ ଏତେ ମାଙ୍କଡ଼ ବା, ଯା ଏଠୁ। ବଡ଼ ବଡ଼ କରୁଛୁ ଏଇଟା ମତେ କଥା। ରେ ଦେ ରେ, ସେ କୋଡ଼ିଟା ଦେ ମତେ, ଏ କୁରାଟା ଦେ।
ହଁ, ନିଅ।
କଣ ନା, କୁରାଟି ଧରି ଗଛ କାଟିବାକୁ ଆସିଛ କି?
ନାଇଁ ନାଇଁ, ଗଛ କାଟିବାକୁ ନାଇଁ ମାଙ୍କଡ଼ ମା, ତତେ କାଟିବାକୁ ଆଇଛି। ଗଛ କାଟିବାକୁ ଆଇଛି କି? ତତେ ଲାଜ ଶରମ ଲାଗୁନି କି ରେ? ଗଛ କାଟି କାଟି ଲୋକ ସବୁ ସରିଗଲାଣି ବୋଲିକିରି ଆମେ ଚାରା ବାଣ୍ଟୁଛୁ ଲୋକଙ୍କୁ, ଗଛ ଗୋଟେ ଗୋଟେ ଜାଗାରେ ଲଗାଉଛୁ। ଗଭର୍ଣ୍ଣମେଣ୍ଟ ମନା କରୁଛି, ଏତିକି ଜାଣିପାରୁନୁ? ବର୍ଷା ଭଲ ରହୁନି, ଖରା ଯେ ଖରା ହଉଛି, କହୁଛି ଗଛ କାଟିକୁ ପଳେଇ ଆଇଛି କି? ଏ କୁରାଟା କ'ଣ ପାଇଁ ଆଣିଛୁ ଜାଣିଛୁ ନା? ଗଛ କାଟିବା ପାଇଁ ନାହିଁ। ଯୋଉ ମାଙ୍କଡ଼ ମୁଁ ଆସିକିରି ଜଙ୍ଗଲରେ ଗଛ କାଟୁଥିବ, ତାକୁ କାଟିବା ପାଇଁ ଆଣିଛି ଏଇଟା। ଆଉ ମୁଁ ତ ଗଛରୁ ଫଳ ନେବା ପାଇଁ ଆଣିଛି। ଫଳ ପାଇଁ ଦେଖେ, ଏଇଟା ଧରିକିରି ଆଇଛି। ଆଇରେ ଫଳ କାଟିକିରି ନେଇ, ବୁଝିଲ? କୁରାଟା ଖାଲି ଯିଏ ଗଛ କାଟୁଥିବ ତାକୁ କାଟିବା ପାଇଁ ଆଣିଛି। କହୁଛି ଗଛ କାଟିବା ପାଇଁ ଆଇଛୁ ପରା। ଏଇ କେତେଟା ମାଙ୍କଡ଼ ମା ପାଇଁକା ଆଜି ଆମର ଓଡ଼ିଶା ଆଗକୁ ଯାଉନି। ଯା ଯା ଏଠୁ ଯା, ଅନ ନା ଏତେ ଯା, ମୁଣ୍ଡ ଖରାପ କରୁଛି। ମାଙ୍କଡ଼ ମା, କି ଆମ୍ବ ହେଇଛି ଏଇଠି, ବଢ଼ିଆ ବଢ଼ିଆ ହେଇଛି ରେ ଗଛଟା, ମାନିବାକୁ ପଡ଼ିବ। ଓ ଓ, କି ବାସ୍ନା ଆମ୍ବ, ଆମ୍ବିଳିଆ ଆମ୍ବିଳିଆ ବାସ୍ନା ହଉଛି, ମିଠା ଲାଗିବ ପରା। ଯା ହଉ, ଭଲ ହେଲା। ରେ ରେ, ଏଠି କ'ଣ ଗଛରେ ଲମ୍ବାଳିଆ କଦଳୀ ଭଳିଆ ହେଇଛି? ଏ ମାଙ୍କଡ଼ ମା, କଦଳୀ ହେଲେ ଗଛରେ କ'ଣ ହେଲା? କ'ଣ ଏଟା ଡାଳିମ୍ବଟା ନା କ'ଣଟା? କାଇଁ ଦେଖିଆ। ଭଗବାନ, ଡାଳିମ୍ବ ନେଇଛି ରେ ମାଙ୍କଡ଼ ମା। ଦେଖ ରେ, ଆମ୍ବ, କଦଳୀ, ଡାଳିମ୍ବ। ତୋର ଭଉଣୀ କହିଥିଲା ସବୁ ଯା ଫଳ ଆଣିବା ପାଇଁ, ଗୋଟେ ଗଛରେ ଗାଛରେ ସବୁ। ଯା ଓ ପ୍ରଭୁ, ଆଜି କ'ଣ ଲମ୍ବା ଲମ୍ବା କ'ଣ ଦୁଶୁଛି ଏଇଟା?
ଦେଖୁନ।
ରେ, ଲମ୍ବା ଗାଜର ହେଲେ ଅଛି ରେ, ଗାଜର ହେଲେ ମୁଁ ଏ ଗଛରେ ଅଛି। କ'ଣ ଖୋଇ କଣ ରେ?
ହଁ, କୁହ।
ମୁଁ ଟିକେ ରେଷ୍ଟ ନଉଛି, ତୁଳ ତୁଳେ ଆଲି ଆଇଲେ ତୁ ଟିକେ ତଳେ ବଇତା, ବୁଝିଲ ନା?
ହଁ, ଠିକ ଅଛି।
ଟିକେ ଶାନ୍ତି ଲାଗିଲା, ମୁଁ ତଳକୁ ଯିବି। ବଢ଼ିଆ ପବନଟା ହଉଛି। ଓହୋ ଓହୋ ଓ ମାଲ ରେ, ତଳେ ଗାଜର ଗାଜର ହଉନୁ, ପିଙ୍ଗି ଦେ, ଏଟା ମୁଣ୍ଡ ଉପରେ ପଡିଯିବ, ଜାଣିଛୁ ନା? ଧୀରେ ବସ, ଦାନ୍ତ ଆହୁରି ଘଷୁଛି ମାଙ୍କଡ଼ ମା, ଘଣ୍ଟାଟେ ହେଲାଣି। କିଏ ରେ ଦୋଷଛି?
ମାଙ୍କଡ଼ ମା, ତତେ କିଛି କାମ ଧନ୍ଦା ନାହିଁ? ଏମିତି ହସିଲେ ମୁଁ ଡରୁଛି କି ରେ?
ମୁଁ ନାଇଁ ଜ୍ୱାଇଁ।
ମୁଁ ନାଇଁ ଜ୍ୱାଇଁ। ଶୋଇଲା ବେଳୁ ଆଁ ବାଁ ବାଁ କରିକିରି ହସୁଛି ଡରେଇବା ପାଇଁ। କେଉଁଠି ହସୁଛ?
ମୁଁ ନାଇଁ ଜ୍ୱାଇଁ, ସତ କହୁଛି।
ତୁ ହସୁନୁ?
ସତ କହୁଛି।
କିଏ ହସୁଛି ରେ? ଏଟା ଗୋଟେ ଅଲଗା ପ୍ରକାର ହସ ଲାଗୁଛି ଧରରେ। ମାଙ୍କଡ଼ ମା କୋଉଠି ଅଛି ଦିଶୁନି ରେ, ଖାଲି ହୋ ଏ ଗଛଟା ଏଡ଼ ବଡ଼ ଗଣ୍ଡି, ଆର କଣ କରିମୁ? ଦେଖ ରେ, କୋଉଠି ଅଛି ଏଇ?
ଓମ୍ ଷଣ୍ଢାୟ ନମଃ।
କଣ ଗନ୍ଧାୟ ନମଃ କହିଲାଣି?
ଓମ୍ ଷଣ୍ଢାୟ ନମଃ।
ଏ ମାଙ୍କଡ଼ ମା ଡରିକି ଧାଇଲାଣି। ଏ ଶୁଣ ରେ, ର ରେ। ଏ ମାଙ୍କଡ଼ ମା ଶଳା, ତୁ ସତରେ ଶଳାଟା ରେ, ସମାନ ଟାଇମରେ ତାଡ଼ିକିରି ପଳେଇଲୁ।
ଓମ୍ ଷଣ୍ଢାୟ ନମଃ।
ରେ ମାଙ୍କଡ଼ ମୁଆ, କଣ ରେ ଖାଲି ଷଣ୍ଢାୟ ନମଃ, ଷଣ୍ଢାୟ ନମଃ, ଷଣ୍ଢାୟ ନମଃ? ହାଁ, ଷଣ୍ଢ କୋଉଠି ତୋତେ ମୁଣ୍ଡେଇ ଦେଇଥିଲା କି?
ରେ ଷଣ୍ଢ ମତେ ମୁଣ୍ଡ କି ପେଟ, ବେକାର କଥା ମୋ ସାମ୍ନାରେ କରିବନି। ଚିହ୍ନି ପାରୁନ ମତେ ତ ଯାତ୍ରା ପାଟରେ ଖୋଜ ରେ।
କୋଉଠି ଅଛୁ ମାଙ୍କଡ଼ ମା?
ତାର ଉଲ୍ଟା ଆଡେ ପିଟି ଦେବି, ଜାଣିବୁ ସେତେବେଳେ।
ମୋର ହେଲା ଉଲ୍ଟାଟା ଅଛି, ବୁଝିଲ ନା? ଏମିତି ଗେଞ୍ଜି ଗେଞ୍ଜି ତୋର କୋଉ ଭିତରେ ପୁରେଇ ଦେଇ ଜାଣିଛୁ ନା? ମଜା କାଢୁଛୁ ମତେ ଆସି ଯାତ୍ରା ପାଟରୁ।
ଚୁପ୍।
ଚୁପ୍। ବଡ଼ ବଡ଼ କଥା କହୁଛୁ ମତେ, ତୁ କିଏ ରେ ମତେ କହିବା ବେ?
ମୂର୍ଖ ମାନବ, ତୁ ମତେ ପରିହାସ କରୁଛୁ? ଦେଖିବୁ ଛୁଣ ମୁଁ କିସ କରିମି।
ହଁ, ହେଲା, ବେଶୀ ଦେଖା ନା, କାଇଁ ଗୋଟେ ପ୍ରଶ୍ନ ପଚାରୁଛି କହତି।
ମୂର୍ଖ ମାନବ, ପୁଣି ମତେ ପରିହାସ କରି ପ୍ରଶ୍ନ ପଚାରୁଛୁ? ଭାଇ, ତୁ ଜାଣିଛୁ ମୁଁ କିଏ?
ହଁ, ଜାଣିଛି, ଜାଣିଛି, ତୁ କିଏ ଜାଣିଛି, ହେଲା।
ଜାଣିଛୁ? କାଇଁ କହତି ଦେଖି ମୁଁ କିଏ, କହ।
ତୁ ହଉଛୁ ତୋ ବାପାର ପୁଅ।
ମୂର୍ଖ ମାନବ, ପୁଣି ମତେ ପରିହାସ କରୁଛୁ? ଦେଖିବୁ ଶୁଣୁ କିସ କରିମି ତୋର, ଦେଖିବୁ ବା।
ହଁ, ତୁ ଉପାଡ଼ି ପକଉ ରେ। ଆକଡ଼ ମା, ଗୋଟେ ପ୍ରଶ୍ନ ପଚାରିଲେ କହିବାକୁ ପେଣ୍ଟରେ ପବନ ପଳଉଛି। ଗୋଦାଟା ଧରିକିରି ଖାଲି ନିଶ ମୋଡ଼ି ମୋଡ଼ିକିରି। ମୂର୍ଖ ମାନବ, ମତେ ପରିହାସ କରୁଛୁ। ତୁ ଗୋଟେ ମନ୍ତ୍ରୀଟା ତ ପରିହାସ କରୁଛୁ।
ଓମ୍ ଷଣ୍ଢାୟ ନମଃ, ଓମ୍ ଷଣ୍ଢାୟ ନମଃ, ଓମ୍ ଷଣ୍ଢାୟ। ଭାଇ,
ଏଟା ଦେଖୁଛୁ ନା, କୁରାଟା ଏପଟ ମାରିନି ଆର ପଛଆଡ଼େ ଗେଞ୍ଜି ଗେଞ୍ଜି ଏକା ମାଙ୍କଡ଼ର କୁଆଡ଼େ ପୁରେଇ ଦେଇ ଜାଣିପାରୁନୁ, କୁଆଡ଼େ ବାହାରି ପଡ଼ିବ ଜାଣିଛୁ ନା?
ଦେଖିବୁ, ଦେଖିବୁ ତୁ କିସ କରିମି ତୋର।
ହଁ, ଦେଖାରେ, ଦେଖାରେ, କ'ଣଟା କରୁ ଦେଖା ତୋର, ଦେଖା। ମୁଁ ଉଲ୍ଲି ପାରୁନି ଖାଲି, କିଏ ନାହିଁ ତ ସୁବିଧା ନାହିଁ, ନହେଲେ ତ କଥା ବୁଝିଥାନ୍ତି, ଜାଣିଛୁ ନା?
ମୁଁ ତୋର ପ୍ରାଣବାୟୁ ଉଡେଇକି ନେଇଯିବି କେଟିକି ଯମପୁରକୁ। ଓମ୍ ଷଣ୍ଢାୟ ନମଃ।
ପ୍ରାଣବାୟୁ ନାଇଁ କି? ତୁ ଜାଣିନୁ ତୋର କ'ଣ କ'ଣ ବାୟୁ ଉଡ଼େଇ ମାଙ୍କଡ଼ ମା ପେଟରେ ଯୋଉ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ନଥିବ, ସବୁ ତୋର ଯୁଆଡ଼େ ଯୁଆଡ଼େ କଣା ଅଛି ସବୁଆଡ଼େ ବାହାରି ପଡ଼ିବ ଦାଣ୍ଡକୁ, ଜାଣିଛୁ ନା?
ପୁଣି ପରିହାସ କରୁଛୁ ମତେ? ଓ ଶୁଣ, ତୋର ସମୟ ସରିଗଲା, ଅପେକ୍ଷା କର। ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ତୋର ପ୍ରାଣବାୟୁ, ତୋର ସବୁ ବାୟୁ ମୋର ହାତ ମୁଠାରେ ଥିବ।
ରେ ତୁ କ'ଣଟା କରୁ ମୋର ରତି ତ କଥା ବୁଝୁଛି କଥା ଗଦର ପକରେ ଏଡ଼େ ସିଆଡ଼େ। ମତେ ମାରୁ ରେ? ହଁ, ମତେ ମାରୁ ତୁ ମାରତି ଦେଖିଆ।
ମୂର୍ଖ ମାନବ, ଓମ୍ ଷଣ୍ଢାୟ ନମଃ, ଓମ୍ ଷଣ୍ଢାୟ ନମଃ, ଓମ୍ ଷଣ୍ଢାୟ ନମଃ, ଷଣ୍ଢାୟ ନମଃ, ଷଣ୍ଢାୟ ନମଃ। ମୋ ସହିତ ଚ୍ୟାଲେଞ୍ଜ କରୁଥିଲା ଇଏ ବେକାରିଆ ଲୋକଟାଟା ଗୋଟେ।
ରେ, ମତେ ସତରେ ମାରିଦେଲୁ କି ରେ?
ମତେ ଥଟ୍ଟା କରୁଥିଲୁ, ମତେ ପରିହାସ କରିକି କହୁଥିଲୁ ତୁ କିଏ, ଯାତ୍ରା ପାଟରୁ ଆସିଛୁ।
ଜାଣିଲୁ ତ ଛଣ, ମୁଁ ଅରିଜିନାଲ ନା ଡୁପ୍ଲିକେଟ?
ଏ ମୋ ସ୍ୱାମୀ ସତ୍ୟବାନ, ଏ ମୋ ସତ୍ୟବାନ କଣ ହେଲା ରେ? ମୋ ସତ୍ୟବାନ କଣ? ବାରିପଡ଼ା ତତେ କହିଥିଲି ଜଗି ବୋଲୁ ଚୁଗି, ତୁ ଚୁଗି ନ ଜଗି ମୋ ପାଖକୁ ଆଇଛୁ। ଏକା କରି ତମେ କୁଆଡ଼େ ଗଲ ହେ ସତିଆ?
ସ୍ୱାମୀ, ତୁ କାନ୍ଦେନା।
କାହିଁ କାନ୍ଦିନି ରେ, ତୁ ଛାଡ଼ିକି ପଳେଇଲା ରେ।
ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ହେ ସତିଆ, ଏ ମତେ ମୀନାକ୍ଷୀ ପାଟରୁ ଗୋଟିଏ ପାଟ ଆଣିବ ବୋଲି କହିଥିଲ ହେ ସତିଆ। ମତେ ରାମଲିଙ୍ଗ ପାର୍କ ବୁଲେଇ ନବ ହେ କହିଥିଲ ହେ ସତିଆ। ହେ ସତିଆ, କୁଆଡ଼େ ଗଲ ହେ ସତିଆ? ମତେ ମହାମାଇ କଲେଜ ପାଖରେ ଥିବା ସେ ଗୁପଚୁପ ଟିକେ ଖୁଆଇବ କହିଥିଲ ହେ ସତିଆ। ତମେ କୁଆଡ଼େ ଗଲ ହେ ସତିଆ? ଉଠ ରେ ତା ଚୁଇକି, ଉଠ। ଏ ବାଡ଼ିକିଆ, ତୁ କିଏ ରେ? ମୋ ସ୍ୱାମୀର ଜୀବନ ନେଲୁ, ତୁ କିଏ ରେ କାଙ୍କଡ଼ କିଆ?
ମୁଁ ଯମରାଜ। ତୋ ସ୍ୱାମୀ ମତେ ପରିହାସ କଲା। ମୁଁ କ'ଣ କରିପାରିବି ବୋଲି ମତେ ସେ ଚ୍ୟାଲେଞ୍ଜ ଦେଲା, ଆଉ ମୁଁ
ଆଉ ତୁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ତୁ ତାକୁ ଆଉଟ୍ କରିଦେଲୁ। ତୋତେ ଆଇପିଏଲ ଜିତିଲା ପରି ଲାଗିଥିବ ନାଇଁ?
ହଁ, ପ୍ରାୟ ସେୟା।
ମୁଁ ହାତ ଯୋଡୁଛି ରେ ପେଟୁ ପ୍ରଭୁ, ମୋ ସ୍ୱାମୀକି ତୁ ବଞ୍ଚେଇ ଦେ, ମୋ ସତ୍ୟକୁ ମତେ ଦେଇଦେ।
ଅସମ୍ଭବ। ଥରେ ଜୀବନ ଗଲେ ଆଉ କ'ଣ ଫେରି ଆସେ?
ତାକୁ ବଞ୍ଚା ରେ, ତାକୁ କରେ ଜୁଇକି ବଞ୍ଚେଇବ।
ବଞ୍ଚେଇ ଦିଅ।
ମହାରାଜ, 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 ମହାରାଜ।
ଆଜ୍ଞା।
ମୁଁ ଆପଣଙ୍କୁ କେତେ ଥର ଫୋନ୍ କରିଛି ମହାରାଜ, ହେଲେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି ମହାରାଜ।
ଆରେ ବାବୁ, ମତେ କାହିଁକି ଫୋନଟା କରୁଛ? ତତେ ତ ସ୍ୱର୍ଗର ଦାୟିତ୍ୱ ଦେଇକି ଆସିଥିଲି, ସ୍ୱର୍ଗ କହୁଛି ସରି, ଆମର ଯମପୁରର ଦାୟିତ୍ୱ ଦେଇକି ଆସିଥିଲି, ସେଠି ରହିବୁ। ଏଠି ତତେ ଦୌଡ଼ି ଦୌଡ଼ି ଆସିତେ କିଏ କହିଲା?
ମହାରାଜ, ମୁଁ ଆପଣଙ୍କୁ ବାରମ୍ବାର ଫୋନ୍ କରିଛି ମହାରାଜ, ହେଲେ ଆପଣ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ଆରେ ବାବୁ, ସେଠି ଆମର ସ୍ୱର୍ଗର ନେଟୱାର୍କ ଅଲଗା, ଏଠି ଆଙ୍କର ନେଟୱାର୍କ ଅଲଗା।
ମହାରାଜ।
ଆଙ୍କର ନେଟୱାର୍କ ମୋର ଏଠି ସିମ୍ କାମ ଦଉନି। ସେ ଯୋଉ ମୋର ଗୋଟେ ଖାଡ଼ି ବି ନାହିଁ ବିଲକୁଲ ଏଠି।
ମହାରାଜ, ଗୋଟେ ବଡ଼ ଅସୁବିଧା ହେଇଯାଇଛି ମହାରାଜ।
ହଁ? ଓ ମାଇ ଡଗ୍, ସରି ଗଡ୍, କ'ଣ ଅସୁବିଧା ହେଇଛି?
ମହାରାଜ।
ଆଜ୍ଞା।
ଆପଣ ତ ଏବେ ଏବେ ଯାହାର ପ୍ରାଣବାୟୁ ନେଇଛନ୍ତି, ସେ କିଏ ଜାଣିଛନ୍ତି?
ସେ କିଏ? ସଲମାନ ଖାନ?
ନାଇଁ।
ଆରେ ସେ ଯିଏ ହଉ ନା କାହିଁକି, ମତେ ଯିଏ ପ୍ରୟାସ କରିବ ମୁଁ ତାର ପ୍ରାଣ କିସ ଟୋଟାଲ ତାକୁ ନାଶ କରିଦେବି ମୁଁ।
ଓହୋ ମହାରାଜ।
ଆଜ୍ଞା।
ପୁଣି ଆପଣ ସେଇ ଭୁଲ କରିବାକୁ ଯାଉଛନ୍ତି।
ଭୁଲ? କିଏ ଭୁଲ?
ହଁ ମହାରାଜ, ଆପଣ ତ ଏବେ ସାଙ୍ଗେ ସାଙ୍ଗେ ଜୀବନ ନେଲେ।
ହଁ।
ସେ କିଏ ଜାଣିଛନ୍ତି? ସେ ହେଉଛି ସତ୍ୟବାନ।
ହଁ, କିସ?
ମହାରାଜ।
ଆଜ୍ଞା।
ଆପଣ ପୁଣି ଥରେ ସତ୍ୟବାନର ପ୍ରାଣବାୟୁ ନେଇ ଆପଣ ନାମ ନେବାକୁ ଚାହୁଁଛନ୍ତି କି?
ଏ ନା ରେ ବାବା, ଥରେ ତାର ପ୍ରାଣବାୟୁ ନେଇକି କିଛି ବର୍ଷ ତଳେ ଯେ ନାମ ନେଇଛି, ମୋର ଆଜି ପର୍ଯ୍ୟନ୍ତ ବି ମୁଁ ଭୁଲି ପାରୁନି। ଆଉ ନେଇକି ମୁଁ ନାମ ନେବିନି ରେ। ଇଏ ଚିତ୍ରଗୁପ୍ତ, ସ୍ୱର୍ଗ ପଛରେ ଯିବୁ, ଆଗେ ଗୋଟେ କାମ କର, ତାର ଜୀବନଟା ଫେରେଇକି ଯା। ମୁଁ ଯାଉଛି ଆଗଡ଼, ସେ ଯଦି ଉଠିବ ମୋର ଅବସ୍ଥା ଖରାପ କରିଦେବ। ତୁ ଆଗେ ତାକୁ ଜୀବନ ଫେରା, ଫେରା ଜୀବନ ତାର।
ଓମ୍ ଷଣ୍ଢାୟ ନମଃ, ଓମ୍ ଆତ୍ମାୟ ନମଃ।
ଆବି ତମେ ଆଗଡ଼ ବା ଗୋଟେ ଭୂତୁଣୀ ଭଳିଆ ରହିଛି ଏଠି ଆସିକିରି ଅଣ୍ଡାଳ ଅଣ୍ଡାଳି କରୁଛି।
ତମେ ଉଠିଗଲ?
ନାଇଁ ନାଇଁ, ଘୁଙ୍ଗୁଡ଼ି ମାରିକି ଶୋଇଛେ।
ଯାଅ ଯାଅ।
ଯା ଯା ହଉ, ମୋ ସ୍ୱାମୀ ଜୀବନ ପଳେଇ ଆସିଲା।
ସେତିକି ଥାଉ ଲୋ, ଏତେ ଅଣ୍ଡଲା ଅଣ୍ଡଲି କର ନା, ସମସ୍ତେ ଦେଖୁଛନ୍ତି ଏଠି।
ଧନ୍ୟବାଦ।
ଆରେ ରହ ଲୋ।
ଚିତ୍ରଗୁପ୍ତ ଆପଣଙ୍କୁ।
ଧନ୍ୟବାଦ? କଣଟା ଧନ୍ୟବାଦ?
ତମ ଜୀବନ ବଞ୍ଚେଇଲା ପରା।
ଏ ମାଙ୍କଡ଼ ମାନେ ଆଇଲାଠୁ ମୋ ପଛରେ ଲାଗିଥିଲା। ଇଏ କୁଆଡ଼େ ପଳେଇଲା ଗୋଟେ? ଓ, ତମର ଚିତୁ କି ଇଏ?
ଆମର ଚିତ୍ତ।
ଆଗଡ଼ ମା ପେଟଟା କାଟୁଛି ଦାଣ୍ଡକୁ ଚିତ୍ତ ନାହିଁ କି? ଓହୋ, ହେଲେ ନାଇଁ ନାଇଁ, ଧନ୍ୟବାଦ କାହିଁ କହୁଛ ଆଙ୍କୁ?
ତମ ଜୀବନ ବଞ୍ଚେଇଲେ।
ଜୀବନଟା ତ ନେଇ ଯାଇଥିଲେ କାଲି କାଳରେ, ବଞ୍ଚେଇଲେ। ଧନ୍ୟବାଦ କଥା ନାହିଁ, ମତେ ଆଗେ ଇମ୍ପୋର୍ଟାଣ୍ଟ କଥା ଗୋଟେ କୁହ। ଏ ଯୋଉ ଗଛଟା ଅଛି ମାଙ୍କଡ଼ ମା, ଗୋଟେ ଗଛରେ 5-6 ପ୍ରକାର ଫଳ କୁଆଡ଼ୁ ଆଇଲା?
ସାବି, ସାବି, ସାବି।
ସାବି।
ତମେ ଏଇଠି, ତମେ ଏଇଠି ସାବି? ମୁଁ କେତେ ଆଡ଼େ ଗାଁ ସାରା ଖୋଜୁଛି, ତମେ ଏଇଠି।
ଇଏ କିଏ ଲୋ? ହଁ।
ମୁଁ ଜାଣିନି।
ତୁ କିଏ ରେ ମାଙ୍କଡ଼ ମୁହାଁ?
କିଏ ଜାଣିନୁ?
କିଏ ରେ ତୁ ମାଙ୍କଡ଼ ମୁହାଁ? ହଁ।
ଇଏ ମୋ ଗାର୍ଲଫ୍ରେଣ୍ଡ।
ହଁ।
ହଁ।
କହିଲ ତୁ ତାର ଗାର୍ଲଫ୍ରେଣ୍ଡ କି?
ନାଇଁ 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 ନାଇଁ।
ନାନୀ।
ନାଇଁ ନାଇଁ, ମୁଁ ଜାଣିନି। କାଲି ଆଣିକି ନାଲି ଲିଷ୍ଟ ବି ଦେଇଛି 10 ଟଙ୍କାର, ଦେଖ।
ଏ ମାଙ୍କଡ଼ ପାଖେ ଦେଖ ତୋର ସତ।
ଏ ମୋର କଥା ରେ। ମହାରାଜ, ମହାରାଜ।
No, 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 no.
ମାଙ୍କଡ଼ ମୁହାଁ, ସବୁ ତ ସ୍ୱପ୍ନ ଦେଖୁଥିଲେ କି? ସେଥିପାଇଁ ମୁଁ ଭାବୁଛି ଗୋଟେ ଗଛରେ 5ଟା ଫଳ କୁଆଡୁ ଆଇଲା। ମାଙ୍କଡ଼, ସାବିତ୍ରୀ ଅଛି ନା ନାଇଁ ଘରେ? ନା ସାବିତ୍ରୀ।
ତୁ ତ ମୋର ନାଲି ବାନ୍ଧିବି।